ପରମେଶ୍ୱରଙ୍କ ନାମରେ ଅଶେଷ ଧନ୍ୟବାଦ ହଉ, ଯେହେତୁ ଆମମାନଙ୍କର ପରମେଶ୍ୱର ଆଜି ପର୍ଯ୍ୟନ୍ତ ସମସ୍ତଙ୍କୁ ସୁସ୍ଥ ସବଳତା ରଖି ତାଙ୍କର ପବିତ୍ର ଦିନରେ ତାଙ୍କର ସେବା ଦାନ କରିବା ନିମନ୍ତେ ଆଣିଛନ୍ତି। ଆଉ ଆଜିର ସାବାତ ପାଠ ଆଲୋଚନା କରିବା ପୂର୍ବେ ପ୍ରାର୍ଥନା ଟିକେ କରିବା। ପ୍ରେମିକ ବାପା, ଧନ୍ୟବାଦ ଦେଉଅଛୁ, ତୁମ ନିକଟରେ ଆମେ ଯେତେବେଳେ ଆସିଅଛୁ ଶୂନ୍ୟ ହୃଦୟ ସହିତ, ତୁମ ଆମମାନଙ୍କର ଶୂନ୍ୟ ହୃଦୟକୁ ପରିପୂର୍ଣ୍ଣ କର ବାକ୍ୟ ମାଧ୍ୟମରେ, ଆଉ ତୁମର ଇଚ୍ଛା ଆମମାନଙ୍କ ପ୍ରତି ପ୍ରକାଶ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଆଜି ଆମେ ଧନ୍ୟବାଦ ଦେଉଅଛୁ, ଯେହେତୁକି ଆମମାନଙ୍କର ଆଡଭେଣ୍ଟିଷ୍ଟ ୱାର୍ଲଡ ରେଡିଓକୁ ଯେହେତୁକି ସୁଯୋଗ ଦେଇଥିବାରୁ। ଆଉ ଆଜି ଆମମାନଙ୍କର ସାବାତ ପାଠର ଆଲୋଚନା ବିଷୟବସ୍ତୁ ହଉଛି ଯେ ଅଶାନ୍ତ ଭବିଷ୍ୟତ ବକ୍ତା, ଅଶାନ୍ତ ଭବିଷ୍ୟତ ବକ୍ତା। ଆଉ ସେଇ ପାଠର ସ୍ମରଣୀୟ ପଦ ହଉଛି ଯୂନସ 4:11 ପଦ। ଏଠି ଏପରି ଲେଖା ଅଛି, ତେବେ ଯହିଁ ମଧ୍ୟରେ ଦକ୍ଷିଣ ଓ ବାମ ହସ୍ତର ପ୍ରଭେଦ ନ ଜାଣିବା ଓ ଅନେକ ପଶୁ ଅଛନ୍ତି, ସେହି ନୀନିବୀ ମହାନଗର ପ୍ରତି ଆମ୍ଭେ କି ଦୟା ନ କରିବା? ଏଟା ସଦାପ୍ରଭୁଙ୍କର ବାକ୍ୟ ଆଜି ଆମେ ଶୁଣିପାରୁଛୁ। 1,20,000 ଲୋକ ସେଇ ନଗରରେ ଅଛନ୍ତି। ହେଲେ ଯୂନସ ଭବିଷ୍ୟତ ବକ୍ତାଙ୍କ ବିଷୟରେ ଆମେ ସମସ୍ତେ ଜାଣିଛୁ ଯେ ଅଶାନ୍ତ ଭବିଷ୍ୟତ ବକ୍ତା ଥିଲେ, ଆଉ ସେ ସଦାପ୍ରଭୁଙ୍କର ଡାକ, ସଦାପ୍ରଭୁଙ୍କର ଆହ୍ୱାନକୁ ସେ ଆଉ ଗ୍ରହଣ ନ କରିକି ସେ ବିପରୀତ ଦିଗ ଆଡକୁ ସେ ପଳାଇକି ଯାଉଥିଲେ। ଆଉ ଏ ବିଷୟରେ କାହାଣୀ ସମସ୍ତେ ଜାଣିଛୁ। ଏ କାହାଣୀ ମାଧ୍ୟମରେ ଆମମାନେ ଯେପରିକି ସାବାତ ପାଠ କିଛି ଶିଖିପାରୁ, ଏ ଉଦ୍ଦେଶ୍ୟରେ ଆଜିର ସାବାତ ପାଠ ରହିଅଛି। ଆଉ ସେ ଅଶାନ୍ତ ଭବିଷ୍ୟତ ବକ୍ତା ଥିଲେ, ତାଙ୍କର ମନରେ ଶାନ୍ତ ମନୋଭାବ ନଥିଲା। ସେ ପରମେଶ୍ୱରଙ୍କ ଠାରୁ ଦୂରେଇ ଯାଇକି ସେ କିପରି ଶାନ୍ତି ପାଇବି, କିପରି ବିଶ୍ରାମ ପାଇବି, ସେଇ ଉଦ୍ଦେଶ୍ୟରେ ସେ ଖୋଜି ବୁଲୁଥିଲେ। ମାତ୍ର ତାହା ପରମେଶ୍ୱରଙ୍କର ଉଦ୍ଦେଶ୍ୟ ନଥିଲା। ପରମେଶ୍ୱରଙ୍କ ଠାରେ ରହିକି ହିଁ ଆମେ ଶାନ୍ତି ପାଇବାର, ଆଉ କେବଳ ପରମେଶ୍ୱର ହିଁ ଆମମାନଙ୍କୁ ବିଶ୍ରାମ ପ୍ରଦାନ କରିପାରନ୍ତି। ଆଉ ଏଠି ଆଜିର ପାଠରେ ଆମେ ଜାଣିପାରୁଛୁ, ଯୋଉ ଲୋକମାନଙ୍କୁ ସେ ସାକ୍ଷ୍ୟ ଦେବାର ଥିଲା, ଆଉ ସେମାନଙ୍କୁ ଯଦି ଯୂନସ ଭବିଷ୍ୟତ ବକ୍ତା ସାକ୍ଷ୍ୟ ଦେଇନଥାନ୍ତେ, ହେଲେ ସେଇ ନୀନିବୀ ନଗର ଲୋକମାନେ ସମସ୍ତେ ବିନଷ୍ଟ ହେଇଥାନ୍ତେ। କେବଳ ଲୋକମାନେ ହିଁ ବିନଷ୍ଟ ହେଇଥାନ୍ତେ ତାହା ନୁହେଁ, ମାତ୍ର ସେଠିକାର ପଶୁ ପଲ ମଧ୍ୟ ବିନଷ୍ଟ ହୋଇଥାନ୍ତେ। ତେଣୁକରି ପରମେଶ୍ୱର ଆମ ସମସ୍ତଙ୍କୁ ପ୍ରେମ କରୁଛନ୍ତି, ଆଉ ପରମେଶ୍ୱରଙ୍କର ପ୍ରେମ ଆମମାନଙ୍କ ନିମନ୍ତେ ଅପାର ହେବା ହେତୁ କିଛି କରିବା ପୂର୍ବେ ତାଙ୍କର ଲୋକମାନଙ୍କୁ ଚେତାବନୀ ଦାନ କରନ୍ତି। ଯଦି ସେଇ ଚେତାବନୀ ଯଦି ଆମେ ଗ୍ରହଣ କରିବା ନାହିଁ, ହେଲେ ନିଶ୍ଚୟ ଆମେ ବିପଦରେ ପଡ଼ିବା ଓ ଆମମାନଙ୍କର ଜୀବନର କୌଣସି ସୁନିଶ୍ଚିତ ନଥାଏ। ତେଣୁକରି ଆଜି ଯାହା ଆମେ ଦେଖୁଛୁ, ଯୂନସ ଭବିଷ୍ୟତ ବକ୍ତା ପରମେଶ୍ୱର କହିଲେ ନୀନିବୀ ନଗରକୁ ଯାଇକି ପ୍ରଚାର କରିବା ନିମନ୍ତେ, ସେମାନଙ୍କୁ କହିବା ନିମନ୍ତେ, ଚେତାବନୀ ଦେବା ନିମନ୍ତେ। ଆଉ ମାତ୍ର ସେଇ ନଗର ବିଷୟରେ ଆଗରୁ ଶୁଣିଥିବାରୁ ତାଙ୍କର ମନ ଭିତରେ ଯୋଉ ଭୟ, ଯୋଉ ଦ୍ୱନ୍ଦ୍ୱ ଆରମ୍ଭ ହେଲା, ଯଦି ମୁଁ ସେଇ ନଗରକୁ ଯିବି ହେଲେ ସେଇ ନଗର ଲୋକମାନେ ବହୁତ ଦୁଷ୍ଟ ଅଛନ୍ତି, ଆଉ ସେମାନେ ମୋର ପ୍ରାଣ ନେଇ ବି ପାରନ୍ତି ବୋଲିକି ସେ ଡର, ସେ ଭୟ ତାଙ୍କର ମଧ୍ୟରେ ଜାତ ହେଇଥିଲା। ତେଣୁକରି ନୀନିବୀ ନଗରକୁ ନ ଯାଇକି ସେ ବିପରୀତ ଦିଗକୁ ତର୍ଶୀଶ ନଗରକୁ ଯିବା ନିମନ୍ତେ ଆଉ ଆରମ୍ଭ କରିଥିଲେ। ଏ ବିଷୟର କାହାଣୀ ଆମେ ସମସ୍ତେ ଜାଣିଛୁ। ମାତ୍ର ଏଇଠି ପରମେଶ୍ୱର କଣ ଶିକ୍ଷା ଦେବା ନିମନ୍ତେ ଚାହୁଁଛନ୍ତି, ତାହାର ସେଇ ବିଷୟରେ ଆମେ ଦେଖିବା ଆଜି ଯେ ଯୂନସ 4:3 ପଦରେ ଏଠି ଏପରି ଲେଖା ଅଛି, ଏହେତୁ ହେ ସଦାପ୍ରଭୁ ବିନତି କରେ, ଏବେ ମୋ ପ୍ରାଣ ମୋ ଠାରୁ ନିଅ, କାରଣ ବଞ୍ଚିବା ଅପେକ୍ଷା ମୋର ମରିବାର। ଏଠି ଦେଖୁଛୁ ଯେ ଈଶ୍ୱରଙ୍କର ଭବିଷ୍ୟତ ବକ୍ତା ସେ ଏତେ ନିରାଶ ହେଇଯାଉଛନ୍ତି ଯେ ନିରାଶ ହତାଶ ହେଇକି କହୁଛନ୍ତି ଯେ ହେ ପ୍ରଭୁ, ମୁଁ ଆଉ କାହିଁକି ବଞ୍ଚିବି, ଯେହେତୁ ମୁଁ ଯୋଉ ଉଦ୍ଦେଶ୍ୟ ପାଇଁ ମତେ ଏଠି ଆଣିଲ ଆଉ ସେ ନୀନିବୀ ନଗରରେ ମତେ ପହଞ୍ଚାଇଲ, ମୁଁ ଯୋଉ ବାର୍ତ୍ତା ସେମାନଙ୍କୁ ଜଣାଇଲି, ଜଣାଇଲା ପରେ ବି ତୁମେ କହିଦେଲ ଯେ 40 ଦିନ ଉତ୍ତାରେ ମୁଁ ବିନଷ୍ଟ କରିବି ଏଇ ନଗରକୁ ବୋଲିକି, ଆଉ ସେଇ ବାର୍ତ୍ତା ମୁଁ ସମସ୍ତଙ୍କ ପାଖରେ ପହଞ୍ଚାଇଲି।
ପହଞ୍ଚାଇଲା ପରେ ବି ତୁମେ କଣ କରୁନ? କାର୍ଯ୍ୟ କରୁନ। ଆଉ ଦେଖୁଛୁ ଯେ ଯୂନସ ଭବିଷ୍ୟତ ବକ୍ତାଙ୍କ ଉପରେ ଯୋଉ ସୂର୍ଯ୍ୟର ତାପ ସେ ଅସମ୍ଭାଳ ଥିଲା, ସେ ତାତି ପାଇଁ ସମ୍ଭାଳି ନ ପାରିକି ସେ କଣ କରୁଛନ୍ତି? ହେ ପ୍ରଭୁ, ଏଠି କହୁଛନ୍ତି, ବିନତି କରେ, ଏବେ ମୋ ପ୍ରାଣ ମୋ ଠାରୁ ନେଇଯାଅ ବୋଲିକି କହୁଛନ୍ତି। ଆମେ ଏ ଦ୍ଵାରା ଆମେ ଶିଖିପାରୁଛୁ, ଯଦି ସବୁ କିଛି ଭଲ ରୁହେ ହେଲେ ଆମେ ସଦାପ୍ରଭୁଙ୍କୁ ଧ୍ୟାନ ଦେଇଥାଉ। ଯଦି କୌଣସି ସମସ୍ୟା ଆମମାନଙ୍କ ପାଖରେ ଯଦି ପହଞ୍ଚି ଯାଉଛି, ହେଲେ ସାଙ୍ଗେ ସାଙ୍ଗେ ଆମେ କହିଥାଉ, ଯଥେଷ୍ଟ ହେଲାଣି ପ୍ରଭୁ, ଆଉ ମୁଁ ସମ୍ଭାଳି ପାରିବି ନାହିଁ। ମାତ୍ର ପରମେଶ୍ୱରଙ୍କର ଉଦ୍ଦେଶ୍ୟ ଭିନ୍ନ ପ୍ରକାର ଥାଏ। ଆମମାନଙ୍କୁ ଶିକ୍ଷା ଦେବା ନିମନ୍ତେ ପରମେଶ୍ୱର ଚାହୁଁଛନ୍ତି। ଆଉ ଯଦି ଆମେ ଟିକେ ଧୈର୍ଯ୍ୟ ଧରିବା, ଧୈର୍ଯ୍ୟର ସହିତ ଯଦି ଆମେ ପରମେଶ୍ୱରଙ୍କୁ ଯଦି ସମୟ ବି ଦେବା, ହେଲେ ନିଶ୍ଚୟ ପରମେଶ୍ୱର ଆମମାନଙ୍କ ସହିତ କଥା ହେବେ ଆଉ କଣ ଆମମାନଙ୍କର ଭୁଲ ତ୍ରୁଟି କଣ ରହିଅଛି ତାହା ଆମମାନଙ୍କୁ ଜଣାଇବେ। ଆଉ ପରମେଶ୍ୱର ଆମମାନଙ୍କୁ ଜଣାଇଲା ଉତ୍ତାରେ ଆମମାନେ ନିଜେ ପରିଷ୍କାର ହେଇପାରୁ। ନିଜେ ସେ ଅନୁସାରେ ଆମେ ଯଦି ଚାଲିବା, ହେଲେ ଆମମାନଙ୍କର ମଙ୍ଗଳ ହେଇପାରେ। ତେଣୁକରି ଏଠି ଆମେ ଯାହା ଦେଖୁଛୁ, ଯୂନସ ଭବିଷ୍ୟତ ବକ୍ତା ଠାରୁ ମହାନ ବ୍ୟକ୍ତି ଆମମାନଙ୍କ ମଧ୍ୟରେ ଉପସ୍ଥିତ ହେଲେ, ଆଉ ସେ ହେଉଛନ୍ତି ଯୀଶୁ ପ୍ରଭୁ। ଯୀଶୁ ପ୍ରଭୁ ଆଜି ଆମମାନଙ୍କ ନିମନ୍ତେ ସ୍ୱର୍ଗ ସୁଖ ତ୍ୟାଗ କରି କରି ଏଇ ପୃଥିବୀକୁ ଆସିଲେ। ଆଉ ଏଠି ଆମେ ଯାହା ଦେଖୁଛୁ ତାଙ୍କର ବାକ୍ୟରେ, ଏଠି ଏପରି ଲେଖା ଅଛି ମାଥିଉ 12ର 41 ପଦରେ, ନୀନିବୀର ଲୋକମାନେ ବିଚାରରେ ଏହି ବର୍ତ୍ତମାନ ପୁରୁଷ ସହିତ ଉଠି ଏମାନଙ୍କୁ ଦୋଷୀ କରିବେ, କାରଣ ସେମାନେ ଯୂନସଙ୍କ ପ୍ରଚାରରେ ମନ ପରିବର୍ତ୍ତନ କରିଥିଲେ। ଆଉ ଦେଖ, ଯୂନସଙ୍କ ଅପେକ୍ଷା ମହତ୍ ବିଷୟ ଏ ସ୍ଥାନରେ ଅଛି। ସଦାପ୍ରଭୁ ଯୂନସ ଠାରୁ ମହାନ ଥିଲେ। ଆଉ ସେଇ ସଦାପ୍ରଭୁ ଯୀଶୁ ପ୍ରଭୁ ଆମମାନଙ୍କର ଏଇ ପୃଥିବୀରେ ଆସିକି ଆମମାନଙ୍କୁ ଗୁଡାଏ ଶିକ୍ଷା ପ୍ରଦାନ କରିଛନ୍ତି, ଶିକ୍ଷା ଚେତାବନୀ ଦାନ କରିଛନ୍ତି। ଆଉ ସେଇ ସମୟରେ ନୀନିବୀ ନଗରର ଲୋକମାନେ ଯେତେବେଳେ ଶିକ୍ଷା ପାଇଲେ, ଚେତାବନୀ ପାଇଲେ, ସେମାନେ ସାଙ୍ଗେ ସାଙ୍ଗେ ମନ ପରିବର୍ତ୍ତନ କରିଥିଲେ। ତାଙ୍କର ଯୋଉ ଭୁଲ ଥିଲା, ସେ ଭୁଲ ଟା ସେମାନେ ସୁଧାରି ନେଇଥିଲେ। ଆଉ ସେମାନେ ଉପବାସ ପ୍ରାର୍ଥନା କରିକି ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିଥିଲେ। ହେଲେ ଯୂନସ ଭବିଷ୍ୟତ ବକ୍ତାଙ୍କ ଠାରୁ ମହାନ ବ୍ୟକ୍ତି ଯୀଶୁ ପ୍ରଭୁ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଥାଇ ତାଙ୍କର ବାକ୍ୟ ମାଧ୍ୟମରେ ଆମମାନଙ୍କୁ ଏଇ ଶେଷ ଦିନର ବାର୍ତ୍ତା ଆମମାନଙ୍କୁ ଜଣାଇଛନ୍ତି, ମନ ପରିବର୍ତ୍ତନ କରିବା ନିମନ୍ତେ ଆହ୍ୱାନ ଦେଉଛନ୍ତି। ଆଉ ହେଲେ ବି ଆମେ ପଛଘୁଞ୍ଚା ହଉଛୁ, ପଛକୁ ଯାଉଛୁ, ବିପରୀତ ଦିଗକୁ ଆମେ ଯାଉଛୁ। ସଦାପ୍ରଭୁ ଆମମାନଙ୍କୁ ଆଗକୁ ନେବା ପାଇଁ। ତେଣୁକରି ଆଜି ସେଇ ସମୟରେ ଯୀଶୁ ପ୍ରଭୁ ଯେତେବେଳେ ଆସିବେ, ଦ୍ୱିତୀୟ ଆଗମନ ଯେତେବେଳେ ହେବ, ସେଇ ସମୟରେ ଯେଉଁମାନେ ରକ୍ଷା ପାଇନାହାନ୍ତି, ସେଇ ସମୟରେ ଏ ନୀନିବୀର ଲୋକମାନେ ସାକ୍ଷ୍ୟ ସ୍ୱରୂପ ହେବେ ବୋଲିକି ଏଠି ଈଶ୍ୱରଙ୍କର ବାକ୍ୟ ଦ୍ଵାରା ଆମେ ଶୁଣିପାରୁଛୁ। ଆଉ ଏଠି ଆମେ ଯାହା ଦେଖୁଛୁ, ମାଥିଉ 11:30 ପଦରେ ଏଠି ଲେଖା ଅଛି, ଯେଣୁ ମୋର ଜୁଆଳି ସହଜ ଓ ମୋର ଭାର ଉଶ୍ୱାସ। ଯୀଶୁ ପ୍ରଭୁ କହୁଛନ୍ତି, ମୋର ଜୁଆଳି ସହଜ। ହେଲେ ଯୀଶୁ ପ୍ରଭୁଙ୍କର ଜୁଆଳି ଯେତେବେଳେ ସହଜ ଆଉ ତାଙ୍କର ଭାର ଯେତେବେଳେ ଉଶ୍ୱାସ, ତାହା ବି ଆମେ ଗ୍ରହଣ କରିବା ନିମନ୍ତେ ଆମମାନଙ୍କ ମନେ ଇଚ୍ଛା ନାହିଁ। ଆମମାନେ ନିଜ ଇଚ୍ଛା, ନିଜ କାର୍ଯ୍ୟ କରିବା ନିମନ୍ତେ କିମ୍ବା ନିଜ ରାସ୍ତାରେ ଯିବା ନିମନ୍ତେ ବି ଇଚ୍ଛା କରୁଅଛୁ। ମାତ୍ର ପରମେଶ୍ୱର ଆମମାନଙ୍କୁ ଉତ୍ତମ ମାର୍ଗ ଆମମାନଙ୍କୁ ପ୍ରଦାନ କରିଛନ୍ତି। ଯଦି ସେଇ ଉତ୍ତମ ମାର୍ଗ ଅନୁସାରେ ଯଦି ଆମେ ଚାଲିବା, ହେଲେ ଆମମାନଙ୍କର ମଙ୍ଗଳ ହବ। ଏଠି ଆମେ ଦେଖୁଛୁ, ମୋଶା ମଧ୍ୟ ଠିକ ସେହିପରି ଆଉ ବିପରୀତ ପରମେଶ୍ୱରଙ୍କର ଆଜ୍ଞା ଅନୁସାରେ ଯିବା ନିମନ୍ତେ ଇଚ୍ଛା କରିନଥିଲେ। ଯୂନସ ଯେମିତି ଥିଲେ, ଠିକ ମୋଶା ମଧ୍ୟ ସେହିପରି କହିଛନ୍ତି। ଦେଖନ୍ତୁ, ଯାତ୍ରା 4ର 13 ପଦରେ ଏପରି ଲେଖା ଅଛି, ତହିଁରେ ସେ କହିଲେ, ହେ ପ୍ରଭୁ, ମୁଁ ବିନୟ କରୁଅଛି, ଯାହା ଦ୍ଵାରା ପଠାଇବାର ହୁଏ ତାହା ଦ୍ଵାରା ପଠାନ୍ତୁ। ହେଲେ ଏ ଦ୍ଵାରା ଜାଣିପାରୁଛୁ ଯେ ମୋଶା ମଧ୍ୟ କହିଲେ, ହେ ପ୍ରଭୁ, ମୁଁ ଯୋଗ୍ୟ ନାହିଁ, ମୋର ଯୋଗ୍ୟତା ନାହିଁ, ମୁଁ ଯାଇକି ସେ ଫାରୋ ରାଜା ପାଖରେ ଉପସ୍ଥିତ ଥାଇ ତୁମର ଲୋକମାନଙ୍କୁ କଢାଇ ଆଣିବାର ମୋର ଯୋଗ୍ୟ ନାହିଁ ବୋଲିକି, ହେ ପ୍ରଭୁ, ଆଉ ଅନ୍ୟ କାହାକୁ ପଠାନ୍ତୁ, ମାତ୍ର ମୁଁ ନୁହେଁ ବୋଲିକି କହେ। ହେଲେ ବେଳେ ବେଳେ ଆମମାନଙ୍କୁ ମଧ୍ୟ ପରମେଶ୍ୱର ବ୍ୟବହାର କରିବା ପାଇଁ ଚାହୁଁଥିବେ। ଆଉ ସେଇ ବ୍ୟବହାର କରିବା ଉଦ୍ଦେଶ୍ୟରେ ପରମେଶ୍ୱର ଆମମାନଙ୍କୁ ଆହ୍ୱାନ କରିବେ। ଆଉ ଆମେ ମଧ୍ୟ କହିଥାଉ, ହେ ପ୍ରଭୁ, ମୁଇଁ ନୁହେଁ, ଆଉ ଅନ୍ୟ କାହାକୁ ପଠାନ୍ତୁ। ମାତ୍ର ପରମେଶ୍ୱର ଆମକୁ ହିଁ ବ୍ୟବହାର କରିବା ପାଇଁ ଚାହୁଁଛୁ।
ପରମେଶ୍ୱର ଆମମାନଙ୍କୁ ବି ମନୋନୀତ କରିଛନ୍ତି। ତେଣୁକରି ସେ ଆହ୍ୱାନକୁ ଆମେ ଗ୍ରହଣ କରିବାର ଅଛି। ଯଦି ସେ ଆହ୍ୱାନକୁ ଯଦି ଆମେ ଗ୍ରହଣ କରିବା, ତାହେଲେ ପରମେଶ୍ୱର ଆମମାନଙ୍କୁ କେବଳ କହିବାର ଶକ୍ତି ଦେବେ ନାହିଁ, ମାତ୍ର ଯାହା କୁହାଯାଇଛି ତାହା ଯେପରିକି ସଫଳ ହବ ଆଉ ତାହା ଯେପରିକି କାର୍ଯ୍ୟକାରୀ ହେବ, ଏଥି ନିମନ୍ତେ ସେ ଆମମାନଙ୍କୁ ସାହାଯ୍ୟ ମଧ୍ୟ ସେ ପଠାଇବେ। ଆଉ ଏଠି ଯୂନସ କଣ କଲେ? ବିପରୀତ ସ୍ଥାନକୁ ଯାଇଥିଲେ। ଯଦି ଆମେ ଆମମାନଙ୍କର ପରିସ୍ଥିତି ବି ଯଦି ସେହିପରି ଯଦି ହଉଛି, ଆମେ ପରମେଶ୍ୱରଙ୍କର ଆହ୍ୱାନ ଅନୁସାରେ ଠିକ ଜାଗାରେ ଯଦି ଆମେ ପହଞ୍ଚିନୁ, ଅନ୍ୟ ଜାଗାରେ ଯଦି ଅଛୁ, ହେଲେ ପରମେଶ୍ୱର ଏମିତିକା ସ୍ଥିତି କରିବେ ଯଦ୍ୱାରା କି ଆମେ ଠିକ ଲକ୍ଷ୍ୟ ସ୍ଥାନକୁ ପରମେଶ୍ୱର ଆମମାନଙ୍କୁ କଢାଇକି ଆଣିବେ। ଯଦ୍ୱାରା ଆମେ ଦେଖିପାରୁଛୁ ଯେ ଝଡ଼ ତୋଫାନ ଆସିକି ପହଞ୍ଚିଲା, ସମୁଦ୍ର ଅଶାନ୍ତ ହେଇଗଲା, ଜାହାଜ ସ୍ଥିର ହେଇକି ରହିଲା ନାହିଁ। ଆଉ ଏଠି ଆମେ ଦେଖୁଛେ, ଏଇ କାହାଣୀ ସମସ୍ତେ ଜାଣିଛୁ। ଆଉ ଯୂନସ ହେଲେ ବି ପରମେଶ୍ୱରଙ୍କର ସେଇ ନୀନିବୀ କହିଥିବା ସେ ନୀନିବୀ ନଗରକୁ ଯିବା ନିମନ୍ତେ ଇଚ୍ଛା କରିନଥିଲେ। ମରିବା ନିମନ୍ତେ ହେଲେ ଇଚ୍ଛା କଲା ସିନା, ସେଇ ନଗରକୁ ଯିବା ନିମନ୍ତେ ଇଚ୍ଛା ନଥିଲା। ତେଣୁକରି କହିଲେ ଯେ ମତେ ଟେକିକି ସମୁଦ୍ରରେ ପକାଇ ଦିଅ। ଆଉ ପରମେଶ୍ୱରଙ୍କର ଯୋଜନା ମହାନ ଅଟେ ଯେ ପରମେଶ୍ୱର ଗୋଟେ ବଡ ମାଛକୁ ପଠେଇଲେ ଆଉ ମାଛ ଯୂନସକୁ ଗିଳି ଦେଇଥିଲେ। ଆଉ ଏଇଟା ଆମେ ଦେଖୁଛୁ ଯେ ଯୂନସ ଏ ବିଷୟରେ ଗୋଟେ ସୀମା ଭିତରେ ରହିଗଲେ, ମାଛର ପେଟର ସୀମା। ତେଣୁକରି ପରମେଶ୍ୱର କହିଲେ, ଏଥରକ ତୁମେ ମୁଁ ଯୋଉଠି ରଖୁଅଛି ତମେ ସେଠି ରୁହ। ତେଣୁକରି ପ୍ରାଣ ବିକଳରେ ମାଛ ପେଟ ଭିତରେ ଥାଇକି ସେ ଆଣ୍ଠୁ ପାତିକି ପରମେଶ୍ୱରଙ୍କର ନିକଟରେ ପରିସ୍ଥିତି ସେମିତି କଲା, ପରମେଶ୍ୱରଙ୍କର ସାହାଯ୍ୟ ଲୋଡ଼ିବା ଉଦ୍ଦେଶ୍ୟ। ବେଳେ ବେଳେ ଆମମାନଙ୍କୁ ବି ସେମିତିକା ସ୍ଥିତି ଆସିବ। ଅନ୍ୟ ସମୟରେ ଆମେ ପ୍ରାର୍ଥନା ଭୁଲି ବି ଯାଇଥାଉ, ମାତ୍ର ଏମିତିକା ସ୍ଥିତିରେ ପରମେଶ୍ୱର ପକାନ୍ତି ଯେତେବେଳେ ପ୍ରାର୍ଥନା ନ କରିକି ପରମେଶ୍ୱରଙ୍କ ପାଖକୁ ନ ଆସିକି ଆମେ ରହି ନ ପାରୁ। ତେଣୁକରି ଏଠି ଦେଖୁଛୁ ଯୂନସ 2:7 ପଦରେ ଏଠି ଏପରି ଲେଖା ଅଛି, ଆଉ ପ୍ରାର୍ଥନା କରିଥିଲେ, ମୋ ମଧ୍ୟରେ ମୋ ପ୍ରାଣ ମୂର୍ଚ୍ଛିତ ହେବା ବେଳେ ମୁଁ ସଦାପ୍ରଭୁଙ୍କୁ ସ୍ମରଣ କଲି, ପୁଣି ମୋ ପ୍ରାର୍ଥନା ତୁମ ନିକଟରେ ତୁମ ପବିତ୍ର ମନ୍ଦିରରେ ଉପସ୍ଥିତ ହେଲା। ହେଲେ ତାର ପ୍ରାଣ ତା ମଧ୍ୟରେ ମୂର୍ଚ୍ଛିତ ହଉଥିଲା, ଦୁର୍ଗନ୍ଧ ବାସନା ବି ହଉଥିବ ପେଟ ଭିତରେ, ମାଛ ପେଟ ଭିତରେ ଥାଇକି। ହେଲେ ବି ଅସମ୍ଭାଳ ଥାଇକି ବି ସେ କଣ କରୁଅଛି? ପ୍ରାର୍ଥନା କରୁଛନ୍ତି, ପ୍ରଭୁଙ୍କୁ ଧ୍ୟାନ ଦେଉଛନ୍ତି। ପ୍ରଭୁ, ଏମିତିକା ସ୍ଥିତିରେ ମତେ ପକାଇଲ, ମତେ ମରିବା ପାଇଁ ବି ଦେଲ ନାହିଁ, ଏବେ ଗୋଟେ ମାଛ ପେଟ ଭିତରେ ମତେ ରଖିଦେଲ। ହେ ପ୍ରଭୁ, କେବଳ ତୁମେ ହିଁ ମତେ ଉଦ୍ଧାର କରିପାର, ତୁମେ ହିଁ ମତେ ସାହାଯ୍ୟ କରିପାର। ତେଣୁକରି ସେ ନିଜ ଉପରେ ଆଉଜି ନ ପଡି ପରମେଶ୍ୱରଙ୍କ ଉପରେ ଯୂନସ ଆଉଜି ପଡୁଛନ୍ତି। ଆଉ ସେ ପରମେଶ୍ୱରଙ୍କର ଧର୍ମଧାମ, ସେ ଜେରୁସାଲେମର ଧର୍ମଧାମ ନୁହେଁ, ମାତ୍ର ପରମେଶ୍ୱରଙ୍କର ଧର୍ମଧାମ ଯୋଉଟା କି ସ୍ୱର୍ଗରେ ବର୍ତ୍ତମାନ ଅଛି, ସେଇ ଧର୍ମଧାମ ବିଷୟରେ ସେ ମନେ ପକାଉଛନ୍ତି। ହେ ପ୍ରଭୁ, ତୁମେ ସେ ପବିତ୍ର ଧର୍ମଧାମରେ ଅଛ, ମୋ ପ୍ରାର୍ଥନା ଶୁଣ ଆଉ ମତେ ଉଦ୍ଧାର କର ବୋଲିକି ଏଠି କହୁଛନ୍ତି। ଯାହା ଆମେ ଦେଖୁ ଯାତ୍ରା 25:8 ପଦରେ ବି ପରମେଶ୍ୱର ତାଙ୍କର ମନ୍ଦିର ବାନ୍ଧିବା ସମୟରେ, ତାଙ୍କ ଧର୍ମଧାମ ବାନ୍ଧିବା ସମୟରେ ଏହିପରି କହିଥିଲେ, ସେମାନେ ଆମ ନିମନ୍ତେ ଗୋଟିଏ ପବିତ୍ର ସ୍ଥାନ ନିର୍ମାଣ କରନ୍ତୁ, ତହିଁରେ ଆମ୍ଭେ ସେମାନଙ୍କ ମଧ୍ୟରେ ବାସ କରିବା। ପରମେଶ୍ୱର ଆମମାନଙ୍କ ମଧ୍ୟରେ ବାସ କରିବା ନିମନ୍ତେ ଇଚ୍ଛା କରୁଛନ୍ତି। ଆମମାନଙ୍କ ସହିତ ବେଳେ ବେଳେ ଆମେ ତାଙ୍କର ଇଚ୍ଛା ଅନୁସାରେ ନ ଚାଲିକି ପରମେଶ୍ୱରଙ୍କ ଠାରୁ ଆମେ ଦୂରକୁ ଆମେ ଯାଉଛୁ। ଏଇଟା ପରମେଶ୍ୱରଙ୍କର ଉଦ୍ଦେଶ୍ୟ ନୁହେଁ। ଏଠାରେ ଦେଖୁଛୁ ବଡ ମାଛ, ପରମେଶ୍ୱର ଠିକ ଟାଇମରେ ଠିକ ବିଷୟ ଯୋଗାନ୍ତି। ଆମେ ବେଳେ ବେଳେ କଳ୍ପନା ବି କରିନଥାଉ ଏମିତି ହେବ ବୋଲିକି, ମାତ୍ର ପରମେଶ୍ୱର ସବୁ ସ୍ଥିତି ଆମମାନଙ୍କର ଜାଣିଛନ୍ତି ଆଉ ସବୁ ସ୍ଥିତିରୁ ଆମମାନଙ୍କୁ ଉଦ୍ଧାର କରିବା ନିମନ୍ତେ କ୍ଷମତା ତାଙ୍କ ପାଖରେ ଅଛି। ଦେଖନ୍ତୁ, ଯୂନସ 3:3-4 ପଦରେ ଈଶ୍ୱରଙ୍କର ବାକ୍ୟ କଣ କୁହାଯାଉଛି। ତହିଁରେ ଯୂନସ ଉଠି ସଦାପ୍ରଭୁଙ୍କର ବାକ୍ୟ ଅନୁସାରେ ନୀନିବୀକୁ ଗଲେ।
ନୀନିବୀ 3 ଦିନ ଯାତ୍ରାର ପଥ, ଅତି ବଡ ନଗର ଥିଲା। ନୀନିବୀ ନଗର ଅତି ବଡ ନଗର ଥିଲା, 3 ଦିନର ଯାତ୍ରାର ପଥ ଥିଲା। ଏଠି ଆମେ ଦେଖୁଛୁ ଯେ ଏତେ ବଡ ନଗର ପରମେଶ୍ୱର କିପରି ଧ୍ୱଂସ କରିଥାନ୍ତେ ଚେତାବନୀ ନ ଦଉନ, କିମ୍ବା ଆମମାନଙ୍କର ଏ ପୃଥିବୀକୁ ବି କିଛି ଈଶ୍ୱରଙ୍କର ବାକ୍ୟ ଦ୍ଵାରା ଚେତାବନୀ ନ ଦଉନ ପରମେଶ୍ୱର କିଛି କରନ୍ତି ନାହିଁ। 4 ପଦରେ ଲେଖା ଅଛି, ଏଠି ପରମେଶ୍ୱର କହୁଛନ୍ତି, ପୁଣି ଯୂନସ ନଗରରେ ପ୍ରବେଶ କରିବାର ଆରମ୍ଭ କରି ଏକ ଦିନର ପଥ ଯାଇ ଉଚ୍ଚ ସ୍ୱରରେ ଘୋଷଣା କରି କହିଲେ, ଯଥା ଯଥା 40 ଦିନ ଗତ ହେଲେ ନୀନିବୀ ଉତ୍ପାଟିତ ହବ। ଏଠି ପରମେଶ୍ୱରଙ୍କର ବାକ୍ୟ ଆଜି ନ କହିକି ଆଉ ରହିପାରିଲେନି। ସେ ବଡ ମାଛଟା ଆସିକି ସେ ଯୂନସଙ୍କୁ ନୀନିବୀ ନଗରର ଆଉ କୂଳରେ ବାନ୍ତି କରିଦେଇଛି। ତେଣୁକରି ଗାଧା ପାଧା ହେଇକି ସେ କଣ କରୁଛି, ରେଡି ହେଇକି ଯା ହଉନା କାହିଁକି, ମୁଁ ପରମେଶ୍ୱରଙ୍କ ଠାରୁ ଦୂରେଇ ପଳେଇବା ପାଇଁ ଇଚ୍ଛା କରିଥିଲି, ମାତ୍ର ପରମେଶ୍ୱର ପୁନର୍ବାର ମତେ ଆହ୍ୱାନ କରିଛନ୍ତି, ପରମେଶ୍ୱର ମତେ ତାଙ୍କ ନିକଟକୁ ଆଣିଛନ୍ତି, ଯାହା ହଉ ମୁଁ ବାର୍ତ୍ତା କହିଦେବି ବୋଲିକି ଏଠି କହୁଛନ୍ତି। 40 ଦିନ ଉତ୍ତାରେ ଏ ନଗର ଉତ୍ପାଟିତ ହେବାକୁ ଯାଉଅଛି। ଏ ବାକ୍ୟଟା ଘୋଷଣା କରିବା ପାଇଁ ଯୂନସ ଯେତେବେଳେ ଈଶ୍ୱରଙ୍କର ବାକ୍ୟ ଘୋଷଣା କରୁଥିଲେ, ଈଶ୍ୱରଙ୍କର ଆତ୍ମା ସମସ୍ତଙ୍କ ମନୁଷ୍ୟମାନଙ୍କ ସମସ୍ତଙ୍କ ହୃଦୟରେ କାର୍ଯ୍ୟ କରୁଥିଲେ। ତେଣୁକରି ଏ ଦ୍ଵାରା ମଧ୍ୟ ଆମେ ଜାଣିପାରୁଛୁ ଯେ ବାର୍ତ୍ତା କହିବାର କାମ ହଉଛି ଆମର, ଆଉ ଗଜା କରିବାର କିମ୍ବା ଫଳ ପ୍ରଦାନ କରିବାର କାର୍ଯ୍ୟ ହଉଛି ଈଶ୍ୱରଙ୍କର ଆତ୍ମାଙ୍କର। ଏଇ ଲୋକମାନେ ଶୁଣିବେ ନାହିଁ ବୋଲି କେବେ ହେଲେ ବି ଆମମାନଙ୍କ ମଧ୍ୟରେ ସେହିପରି ଭାବନା ଆସିବା ଉଚିତ। କେବଳ ପରମେଶ୍ୱର ଜାଣିଛନ୍ତି, ପରମେଶ୍ୱର ସେମାନଙ୍କର ଅନ୍ତଃକରଣରେ କାର୍ଯ୍ୟ କରିବେ ଓ ଆମର କାମ ହଉଛି ବାକ୍ୟ କହିବାର। ଆଉ ବାକ୍ୟ କହିଲେ ହେଲେ ପରମେଶ୍ୱର ସେଇ ସବୁ କାର୍ଯ୍ୟ ସାଧକ ବାକ୍ୟ କାର୍ଯ୍ୟକାରୀ କରିବ। ହେଲେ ଏଠି ଆମେ ଦେଖୁଛୁ କ୍ରୋଧୀ ଅଶାନ୍ତ ପ୍ରଚାରକ ବହୁତ ରାଗି ଯାଇଛି ଯୂନସ। କାହିଁକି? 40 ଦିନ ପ୍ରଚାର କଲା ବାଦେ ବି ପରମେଶ୍ୱର ଅଗ୍ନି ଦ୍ଵାରା ସେ ନଗରକୁ ବିନଷ୍ଟ କରୁନାହାନ୍ତି। ଉଚ୍ଚ ପାହାଡକୁ ଯାଇ ସେ ଆଶ୍ରୟ ନେଇକି ସେଠି ଅପେକ୍ଷା କରିଥିଲେ, କେତେବେଳେ ଏ ନଗର ଧ୍ୱଂସ ହବ ମୁଁ ଦେଖିବି। ହେଲେ ଯୂନସ କେବେ ହେଲେ ବି ଭାବି ନଥିଲେ ଯେ ପରମେଶ୍ୱର ଦୟାଳୁ ପରମେଶ୍ୱର, ସ୍ନେହଶୀଳ, କୃପାମୟ, କ୍ରୋଧରେ ଧୀର ପରମେଶ୍ୱର। ହେଲେ ଆମମାନଙ୍କର ପରମେଶ୍ୱର ମହାନ ପରମେଶ୍ୱର, ସେଇ ମହାନ ପରମେଶ୍ୱରଙ୍କୁ ଆମେ ସମସ୍ତେ ସେବା କରୁଛୁ। ତେଣୁକରି ଏଠି ସେଇ ନୀନିବୀ ନଗରକୁ ରକ୍ଷା କରିବା ପରମେଶ୍ୱରଙ୍କର ଯୋଜନା ଥିଲା। ଏହା ଯେତେବେଳେ ଯୂନସ ଭବିଷ୍ୟତ ବକ୍ତା ଜାଣିଲେ, ସେ ବହୁତ ଖୁସି ହେବା କଥା ଥିଲା, ବହୁତ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବାର ଥିଲା। ହେ ପ୍ରଭୁ, ତୁମରି ପ୍ରେମ ଅପାର, ତୁମର ଲୋକମାନଙ୍କୁ ତୁମେ ନିଶ୍ଚୟ ଏତେ ଦୁଷ୍ଟ ହେଲେ ବି ସେମାନଙ୍କୁ ଶିକ୍ଷା ଦେଇକି, ଚେତାବନୀ ଦେଇକି ସେମାନଙ୍କୁ ତୁମ ନିକଟରୁ ଫେରାଇ ଆଣିବାର କାମ ତୁମେ କଲ ବୋଲିକି ଧନ୍ୟବାଦ ଦେବା କଥା, ଖୁସି ହେବା କଥା ଥିଲା। ମାତ୍ର ସେ ଗୋଟେ ପୋକ ପାଇଁ ସେ ଖୋଜି ବୁଲୁଅଛି। ମୁଁ ଏତେ ଆରାମରେ ଥିଲି, ମାତ୍ର ଏ ପୋକଟା ଏଇ କଖାରୁ ଗଛକୁ କାଟିଦେଲା, ସେଟା ଖୋଜି ବୁଲୁଅଛି। ତେଣୁକରି ଆମେ ଜାଣୁ ଯେ ସଦାପ୍ରଭୁଙ୍କର ବାକ୍ୟ, ସଦାପ୍ରଭୁଙ୍କର ପ୍ରେମ ଆମମାନଙ୍କ ନିମନ୍ତେ ଅପାର। ପରମେଶ୍ୱର କହିଲେ, ହେ ଯୂନସ, ଏ କଖାରୁ ଗଛ ତୁ ଲଗାଇଥିଲୁ କି? ଯୂନସ କହୁଛନ୍ତି, ନା ପ୍ରଭୁ। ଯଦି ଲଗାଇନୁ, ଗୋଟେ ପୋକ ଆସିକି ଯେତେବେଳେ ସେଇ କଖାରୁ ଗଛକୁ କାଟିଦେଲା ଆଉ ତାର ଆଉ ପତ୍ର ଯାକ ଯେତେବେଳେ ଶୁଖିଗଲା ଆଉ ଖରା ତାତି ହେତୁ ତୁ ସମ୍ଭାଳି ନ ପାରିକି ସେ ପୋକକୁ ଖୋଜି ବୁଲୁଛୁ ମାରିବା ନିମନ୍ତେ। ମାତ୍ର ଏଇ ଯୋଉ ନୀନିବୀ ନଗର ଲୋକମାନେ, 1,20,000 ଲୋକମାନେ ଏଇ ନଗରରେ ଅଛନ୍ତି, ପଶୁମାନେ ବି ଅଛନ୍ତି, ସେମାନେ ଯେତେବେଳେ ମନ ପରିବର୍ତ୍ତନ କରୁଛନ୍ତି, ସେମାନେ ଯେତେବେଳେ ଉପବାସ ପ୍ରାର୍ଥନା କରିକି ଆଉ ନ ଖାଇ ନ ପିଇକି ଯେତେବେଳେ ମୋ ନିକଟରେ ଡାକ ପକାଉଛନ୍ତି, ହେଲେ ମୁଁ ସେମାନଙ୍କୁ ରକ୍ଷା କରିବି ନାହିଁ କି ବୋଲେ ଯୂନସ ଭବିଷ୍ୟତ ବକ୍ତାଙ୍କୁ ପରମେଶ୍ୱର କହୁଛନ୍ତି। ତେଣୁକରି ଆମେ ଜାଣୁ ଯେ ଯୋହନ 3:16 ପଦରେ ମଧ୍ୟ ପରମେଶ୍ୱରଙ୍କର ବାକ୍ୟ ଅଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ। ତେଣୁକରି ପରମେଶ୍ୱର ଏତେ ଆମମାନଙ୍କୁ ପ୍ରେମ କରୁଛନ୍ତି, ଆମେ ଯେପରିକି ବିନଷ୍ଟ ନ ହେବା, ଆମେ ଯେପରିକି ସମସ୍ତେ ରକ୍ଷା ପ୍ରାପ୍ତ ହେବା, ଏ ଉଦ୍ଦେଶ୍ୟରେ ପରମେଶ୍ୱର ଅନେକ ପ୍ରକାର ଶିକ୍ଷା, ଚେତାବନୀ ତାଙ୍କର ବାକ୍ୟ ଦ୍ଵାରା ଆମମାନଙ୍କୁ ଜଣାଉଛନ୍ତି। ହେଲେ ନଗର ମଧ୍ୟରେ ଦୁଇଟା ରାସ୍ତା ଥିଲା। ଏକରେ ସେ ନଗର ଲୋକମାନେ ବହୁତ ଦୁଷ୍ଟ ଥିଲେ, ମାତ୍ର ଯୂନସ ଜାଣିନଥିଲେ ଯେ ସେଇ ଦୁଷ୍ଟ ଲୋକମାନଙ୍କୁ ହିଁ ପରମେଶ୍ୱର ବାକ୍ୟ ଦେଇକି ସେମାନଙ୍କୁ ସାଧୁ କରିପାରନ୍ତି। ଈଶ୍ୱରଙ୍କର ବାକ୍ୟ ଦି ଧାର ଖଡ୍ଗ ସଦୃଶ। ତେଣୁକରି ଏହା କହିବା ବ୍ୟକ୍ତି ପାଇଁ ବି ଆଉ ଯେଉଁମାନେ ଶୁଣୁଛନ୍ତି ତାଙ୍କ ପାଇଁ ମଧ୍ୟ। ତେଣୁକରି ଯିହୁଦା ପୁସ୍ତକ 1:21 ଏବଂ 22 ପଦରେ ଏପରି ଲେଖା ଅଛି, ପୁଣି ଅନନ୍ତ ଜୀବନ ନିମନ୍ତେ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୟାର ଅପେକ୍ଷା କରି ଈଶ୍ୱରଙ୍କ ପ୍ରେମରୁ ଆପଣମାନଙ୍କୁ ସ୍ଥିର କରି ରଖ, ସ୍ଥିର କରି ରଖ। ଈଶ୍ୱରଙ୍କର ପ୍ରେମରୁ ଆମମାନଙ୍କର କଣ କରିବା ଅଛି? ପ୍ରେମକୁ ସ୍ଥିର କରିକି ରଖିବା ଆମମାନଙ୍କର କର୍ତ୍ତବ୍ୟ ରହିଅଛି। ଏଠି ପରମେଶ୍ୱର କହୁଛନ୍ତି ଯେ ଯେଉଁମାନେ ସନ୍ଦେହରେ ପଡିଥାନ୍ତି, ଏପରି କେତେକଙ୍କୁ ଦୟାକରି ଅଗ୍ନିରୁ କାଢିଲା ପରି ରକ୍ଷା କର। ଅନେକ ଲୋକ ସନ୍ଦେହରେ ପଡିଛନ୍ତି, କୋଉଟା ଠିକ କୋଉଟା ଭୁଲ ସେଟା ଜାଣିନାହାନ୍ତି, ସନ୍ଦେହରେ ଅଛନ୍ତି। ତେଣୁକରି ସେମିତିକା ଲୋକମାନଙ୍କୁ ଅଗ୍ନିରେ କାଢିଲା ପରେ ପରମେଶ୍ୱର ଆମମାନଙ୍କୁ ବ୍ୟବହାର କରିବା ନିମନ୍ତେ ଇଚ୍ଛା କରୁଛନ୍ତି। ତେଣୁକରି ପରମେଶ୍ୱର ଯେତେବେଳେ ଆମମାନଙ୍କୁ ବ୍ୟବହାର କରିବା ନିମନ୍ତେ ଇଚ୍ଛା କରୁଛନ୍ତି, ହେଲେ ତାଙ୍କର ଆହ୍ୱାନକୁ ଆମେ କାହିଁକି ତୁଚ୍ଛ କରିବା? ଯେ ଯଦି ଆମେ ନମ୍ର ମନୋଭାବ ସହିତ, ସରଳ ମନୋଭାବ ସହିତ ଯଦି ଲୋକମାନଙ୍କ ପାଖରେ ଆମେ ଯଦି ପହଞ୍ଚିବା, ତାହେଲେ ଆମେ ହଜାର ହଜାର ଲୋକମାନଙ୍କୁ ପରମେଶ୍ୱରଙ୍କ ନିକଟକୁ ଆମେ ଆଣିପାରିବା। ଏଇଟା ଆମେ ନୁହେଁ, ମାତ୍ର ପରମେଶ୍ୱରଙ୍କର ବାକ୍ୟ କହିବା ଆମର କାମ, ଆଉ ଈଶ୍ୱରଙ୍କର ଆତ୍ମା ସେମାନଙ୍କର ଅନ୍ତରରେ କାର୍ଯ୍ୟକାରୀ କରିବ। ତେଣୁକରି ବର୍ତ୍ତମାନ ଯୁଗରେ, ବର୍ତ୍ତମାନ ସମୟରେ, ବର୍ତ୍ତମାନ ସ୍ଥିତିରେ ପରମେଶ୍ୱରଙ୍କର ବାକ୍ୟ ଆଜି ଆମମାନଙ୍କ ନିମନ୍ତେ ଆସୁଅଛି। ଯିରିମିୟା 25:5 ପଦରେ ଏଠି ଏପରି ଲେଖା ଅଛି, ମୁଁ କହିଅଛି, ତୁମେମାନେ ପ୍ରତ୍ୟେକ ଜଣ ଆପଣା ଆପଣା କୁପଥରୁ ଓ ଆପଣା ଆପଣା ଆଚରଣର ଦୁଷ୍ଟତାରୁ ଫେର। ତହିଁରେ ସଦାପ୍ରଭୁ ପୁରାତନ କାଳରୁ ଆଉ ସଦାକାଳ ନିମନ୍ତେ ତୁମମାନଙ୍କୁ ଓ ତୁମମାନଙ୍କର ପିତୃପୁରୁଷ ଗଣକୁ ଯେଉଁ ଦେଶ ଦେଇଅଛନ୍ତି, ତହିଁ ମଧ୍ୟରେ ତୁମେମାନେ ବାସ କରିବ। ସଦାପ୍ରଭୁଙ୍କ ବାକ୍ୟ ନିମନ୍ତେ ଧନ୍ୟବାଦ ଦେଉଛୁ। ଯଦି ଆମେ ମନ ପରିବର୍ତ୍ତନ କରିବା, ଫେରି ଆସିବା, ପ୍ରଭୁଙ୍କ ନିକଟରୁ ଯଦି ଆସିବା, ତାହେଲେ ଆମେ କଣ କରିବୁ? ସଦା ସର୍ବଦା ପରମେଶ୍ୱରଙ୍କ ଠାରେ ଆମେ ରହିପାରିବୁ। ଯେଉଁ ଦେଶ ଆମମାନଙ୍କ ନିମନ୍ତେ ପ୍ରସ୍ତୁତ କରିଛନ୍ତି, ସେ ଦେଶରେ ଆମେ ହକଦାର ଆମେ ପାଇପାରିବୁ। ଯଦି ଫେରି ଆସିବା ନାହିଁ, ଆମମାନଙ୍କର କୁପଥରେ ହିଁ ଆମେ ଯଦି ରହିବା, ତାହେଲେ ନିଶ୍ଚୟ ଆମମାନଙ୍କର ଗତି କିମ୍ବା ଆମମାନଙ୍କର ବିନଷ୍ଟ ଆମମାନେ ନିଜେ ଆମମାନଙ୍କର ସ୍ଥିର ନେବାରେ ହିଁ ଆମମାନଙ୍କର ବିନଷ୍ଟ ରହିଅଛି। ତେଣୁକରି ଲାଷ୍ଟରେ ଗୋଟେ ପଦ ପଢିବା, ଯିହିଜିକଲ 14:6 ପଦ। ଏହେତୁ ଇସ୍ରାଏଲ ବଂଶକୁ କୁହ, ପ୍ରଭୁ ସଦାପ୍ରଭୁ ଏଇ କଥା କହନ୍ତି, ତୁମେମାନେ ଫେର, ଆପଣା ଆପଣା ଦେବତା ଗଣ ଠାରୁ ବିମୁଖ ହୁଅ, ତୁମମାନଙ୍କର ସମସ୍ତ ଘୃଣାଯୋଗ୍ୟ କ୍ରିୟାର ଆପଣା ଆପଣା ମୁଖ ଫେରାଅ। ପ୍ରଭୁଙ୍କର ବାକ୍ୟ ନିମନ୍ତେ ଧନ୍ୟବାଦ ଦେଉଛୁ। ପରମେଶ୍ୱର କହୁଛନ୍ତି, ତୁମେମାନେ ଫେର। ଯଦି ଆମେ ଫେରିବା, ହେଲେ ଆମମାନଙ୍କର ମଙ୍ଗଳ ହବ। କୁପଥରୁ ଆମେ ଫେରିବାର ଅଛି ଆଉ ସୁପଥ ଆଡକୁ ଆମେ ଗତି କରିବାର ଅଛି। ଏ ଅଶାନ୍ତ ଭବିଷ୍ୟତ ବକ୍ତା ବିଷୟର ଆମେ ଯାହା ଶିଖି ପାରୁଅଛୁ, ଯାହା ଶିଖୁଅଛୁ, ସେ ପରମେଶ୍ୱରଙ୍କ ଠାରୁ ଦୂରେଇ ଯିବା ନିମନ୍ତେ ଇଚ୍ଛା କରିଥିଲା, ମାତ୍ର ପରମେଶ୍ୱର ପୁନର୍ବାର ସେଇ ଜାଗାକୁ, ସେଇ ସ୍ଥିତିକୁ ଆଣିଲେ। ଆଉ ଏଠି ଆମେ ଦେଖୁଛୁ ଯେ ବେଳେ ବେଳେ ଆମେ ପାଷ୍ଟର ମାନେ ମଧ୍ୟ ହେଇକି କିମ୍ବା ମେମ୍ବର ମାନେ ମଧ୍ୟ ହେଇକି ବେଳେ ବେଳେ ଆମେ ଅନ୍ୟକୁ ଶିକ୍ଷା ଦେଇଥାଉ, ମାତ୍ର ସେଇ ଶିକ୍ଷା ସେମାନଙ୍କୁ ପ୍ରଭାବ କରିବ ବୋଲିକରି ଆମେ ଭାବିନଥାଉ। ତେଣୁକରି ଆମେ ଭାବିବାର ଅଛି, ଯୋଉ ଶିକ୍ଷା ଆମେ ଦଉଛୁ, ଏଟା ନିଜ ପାଇଁ ମଧ୍ୟ, ଏଟା ଅନ୍ୟ ଲୋକ ପାଇଁ ମଧ୍ୟ, ଯେପରିକି ସେମାନେ ମଧ୍ୟ ପରିବର୍ତ୍ତିତ ହେବେ, ପରିବର୍ତ୍ତନ ହେବେ, ସେମାନେ ଠିକ ମାର୍ଗରେ ଆସିବେ। ଏ ଉଦ୍ଦେଶ୍ୟରେ ଆଜିର ସାବାତ ପାଠରେ ଆମେ ଯାହା ଶିଖିପାରିଲୁ, ତାହା କେବଳ ଆମ ପାଇଁ ହିଁ ନୁହେଁ, ମାତ୍ର ଯେତେ ଲୋକ ଶୁଣିବେ, ସମସ୍ତଙ୍କ ପାଇଁ ଏହା ଶିକ୍ଷାଜନକ। ଆମେ ଅଶାନ୍ତ ନ ହେଇକି ଶାନ୍ତ ମନୋଭାବ ସହିତ ପରମେଶ୍ୱରଙ୍କ ପାଖରେ ଯେତେବେଳେ ଆମେ ବସିବୁ, ତାହେଲେ ପରମେଶ୍ୱର ଆମ ସହିତ କଥା କହିବେ ଓ ଆମମାନଙ୍କର ବି ଯୋଉ ଭୁଲ ଅଛି, ତାହା ଆମମାନଙ୍କୁ ବି ସୁଧରାଇ ଦେବେ। ଆଉ ସୁଧାରିଲା ପରେ ଆମେ ଠିକ ମାର୍ଗରେ ଯଦି ଚାଲିବା, ଆମେ ପରମେଶ୍ୱରଙ୍କୁ ଗୁଣ କୀର୍ତ୍ତନ କରିପାରିବା ଓ ତାଙ୍କୁ ଧନ୍ୟବାଦ ଦେଇପାରିବା। ଆଜିର ବାକ୍ୟ ଆଉ ସମସ୍ତଙ୍କ ପାଇଁ ଯାହା ପରମେଶ୍ୱର ଦାନ କରିଥିବାରୁ ପରମେଶ୍ୱରଙ୍କ ନାମରେ ଅଶେଷ ଧନ୍ୟବାଦ ଜଣାଉଅଛୁ। ଆସନ୍ତୁ ନା ପ୍ରାର୍ଥନା ଟିକେ କରିବା। ପ୍ରେମିକ ବାପା, ଧନ୍ୟବାଦ ଦେଉଛୁ ତୁମରି ଦୟା ଆମମାନଙ୍କ ପ୍ରତି ଥିବା ହେତୁ ଯୂନସ ଭବିଷ୍ୟତ ବକ୍ତାଙ୍କ ଦ୍ଵାରା ଆଜିର ସାବାତ ପାଠର ଶିକ୍ଷା ବୁଝିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ ପ୍ରଦାନ କଲ। ଏଥି ନିମନ୍ତେ ଧନ୍ୟବାଦ ଦେଉଛୁ। ଯେତେ ଲୋକ ଶ୍ରବଣ କରିବେ, ସମସ୍ତଙ୍କ ପ୍ରତି ତୁମେ ଦୟା ମନୋଭାବ ଦାନ କର। ଆମେ ଯେପରିକି ଫେରି ଆସିବୁ ତୁମ ନିକଟରେ ଆଉ ତୁମରି ଉଚିତ ପୁଅ ଝିଅ ହେଇକି ସ୍ୱର୍ଗର ହକଦାର ଆମେ ହେଇପାରିବୁ, ଏଥି ନିମନ୍ତେ ସାହାଯ୍ୟ ପ୍ରଦାନ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଧନ୍ୟବାଦ।